ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ ଏବଂ ମେଷ ରାଶିମାନଙ୍କ ପାଇଁ ଜୁନ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯଦି ଜୁନ ମାସ ପାଇଁ କହିବି, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ଆପଣଙ୍କର 26 ଜୁନ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ ଗୁରୁଙ୍କ ସହିତ ଏବଂ ତାପରେ ସିଏ ଆପଣ ଲଗ୍ନକୁ ଗୋଚର କରିବେ। ତ ଯଦି ମୁଁ 26 ତାରିଖ ପର୍ଯ୍ୟନ୍ତ ଯଦି କହିବି, 26 ଜୁନ ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରହିବା ଆବଶ୍ୟକ, ଯେହେତୁ ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି। ଆପଣ ଫରେନ୍ ଯିବା ପାଇଁ ଭଲ। ଯଦି ଆପଣ ଦୂର ଜାଗାକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାନେ ଘରଠୁ ଦୂର ଫରେନ୍ ଯିବା ପାଇଁ ଚାହୁଁଛନ୍ତି, ତା ପାଇଁ ସମୟ ଭଲ, ଆପଣ ଯାଇପାରିବେ ଏ ସମୟରେ। କିନ୍ତୁ ଦେଖନ୍ତୁ, ଲଗ୍ନେଶ ଦ୍ୱାଦଶ ଘର ଜେନେରାଲି ଭଲ ନୁହଁ, ଅଧିକା ଖର୍ଚ୍ଚ ହେଇପାରେ। ତ ଆପଣଙ୍କର ଯଦି ଏଜ୍ ଅଧିକା ସରିଲାଣି, ମାନେ 45 ବର୍ଷ 50 ବର୍ଷର ଉପରେ ଆପଣଙ୍କର ଏଜ୍ ହେଇସାରିଲାଣି, ତ ଆପଣ ନିଜର ଶରୀର ମଧ୍ୟ ଯତ୍ନ ନେବା ଆବଶ୍ୟକ, ଯେମିତି କିଛି ମେଡିକାଲରେ ଖର୍ଚ୍ଚ ନ ହଉ। କଣ ପାଇଁ ଦ୍ୱାଦଶ ଦ୍ୱାରା ଆପଣଙ୍କର ମେଡିକାଲ ମଧ୍ୟ ହସ୍ପିଟାଲର, ତ ଯେମିତି ହସ୍ପିଟାଲରେ କିଛି ଖର୍ଚ୍ଚ ନ ହଉ ସେଥିପ୍ରତି ଧ୍ୟାନ ଦେବା ଦରକାର, ଅଯଥାର ଖର୍ଚ୍ଚ ଯେମିତି ନ ହଉ। ଦେଖନ୍ତୁ, ଆପଣ ଲଗ୍ନ ଯେତେବେଳେ ଦ୍ୱାଦଶ ସ୍ଥାନରେ ଜେନେରାଲି ମଣିଷକୁ ଏକୁଟିଆ ଫିଲ୍, ମାନେ ଲୋନଲିନେସ୍ ଦେଇଥାନ୍ତି। ସେଥିପାଇଁ ଆପଣ ଧ୍ୟାନ ଦେବେ ସେ ପ୍ରତି, ଯେମିତି ଆପଣ ତାର ନେଗେଟିଭ ଇଫେକ୍ଟ ଆପଣଙ୍କୁ ନ ପଡେ। କିନ୍ତୁ ଫରେନ୍ ଯିବା ପାଇଁ ଭଲ, ଦୂର ଜାଗାକୁ ଯାତ୍ରା କରିବା ପାଇଁ ଭଲ, କିନ୍ତୁ ଅଯଥା ଖର୍ଚ୍ଚ ହେଇପାରେ, ଖର୍ଚ୍ଚ ଏଇ ସମୟରେ ବଢିପାରେ। ସେଥିପାଇଁ ଆପଣଙ୍କୁ ଟିକେ ଯତ୍ନବାନ ଆବଶ୍ୟକ ଦରକାର। ଏବଂ ନିଜର ଯଦି ଦେହ ଖରାପ ଅଛି ତାହେଲେ ଟୋଟାଲି ଆପଣ ତାକୁ ନେଗ୍ଲେକ୍ଟ କରିବା କଥା ନୁହଁ 26 ତାରିଖ ପର୍ଯ୍ୟନ୍ତ। ଏବଂ 26 ତାରିଖ ପରଠାରୁ ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ଆପଣଙ୍କର ଲଗ୍ନକୁ ଆସିବେ, ନିଜ ଘରେ ରହିବେ, ତ ବହୁତ ଭଲ ସମୟ ହେବ। ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣ ରିସ୍କ ନେଇପାରିବେ ଏଇ ସମୟରେ। ଆପଣ ମାନେ ବହୁତ ଭଲ ସମୟ ମୁଁ କହିବି, ଯେହେତୁ ଲଗ୍ନେଶ ଆପଣଙ୍କ ଲଗ୍ନରେ ରହିକି ଆପଣଙ୍କର ନିଜ ଘରେ ରହିବେ, ତ ବହୁତ ଭଲ ସମୟ, ନିଜର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହବ, ପର୍ସନାଲିଟି ବଢିବ, ଏସବୁ ଜିନିଷ ପାଇଁ ବହୁତ ଭଲ। ଦେଖନ୍ତୁ, ଯଦି ବା ଲଗ୍ନେଶ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ତଥାପି ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କ ଚତୁର୍ଥ ସ୍ଥାନରେ ପଡୁଛି, ତ ଯୋଉ ମନର ଶାନ୍ତି ତାହା ରହିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ସମୟରେ ଯଦି କିଛି ଓଲ୍ଡ ଏଜର ଆପଣ ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଯେମିତି ଆପଣ ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ଏଇ ସବୁ ଏଇ ଟାଇମରେ ଆପଣ କରିପାରିବେ। ଗୁରୁ ଆପଣଙ୍କର ପୁରା ପାଖାପାଖି ଗୋଟିଏ ବର୍ଷ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରହିବେ, ଯିଏକି ଖର୍ଚ୍ଚ ଶୋ କରୁଛନ୍ତି, କିନ୍ତୁ ତାଙ୍କର ପଞ୍ଚମ ଦୃଷ୍ଟି, ଯୋଉ କହନ୍ତି ଯୋଉ ତାର ଦୃଷ୍ଟିରେ ଅମୃତ ଥାଏ, ପଞ୍ଚମ ଦୃଷ୍ଟି ଆପଣଙ୍କର ଚତୁର୍ଥ ସ୍ଥାନରେ, ସୁଖ ସ୍ଥାନରେ, ମାତା ସ୍ଥାନରେ, ଭୂମି ବାହନ ସ୍ଥାନରେ। ତ ଏଇ ସମୟରେ ଆପଣ କିଛି ଘରର ପ୍ଲାନିଂ କରିପାରିବେ କିମ୍ବା ଘର ତିଆରି କରିପାରିବେ। ଏଇ ସମୟରେ ଲଗ୍ନରେ ଶୁକ୍ର ମଧ୍ୟ ଅଛନ୍ତି, ତ କୌଣସି ଲକ୍ଜରିୟସ୍ ଜିନିଷ ଆପଣ କିଣିପାରନ୍ତି, ହୁଏତ ଆପଣ କୌଣସି ଗାଡି ଏସବୁ ଜିନିଷ ଆପଣ କିଣିପାରନ୍ତି। ବାହନ ସୁଖ ଆପଣଙ୍କର ଏ ସମୟରେ ଅଛି। ଏବଂ ଶୁକ୍ର ଆପଣଙ୍କର 17 ଆପଣଙ୍କର ଜୁନ ପର୍ଯ୍ୟନ୍ତ, 17 ଜୁନ ପର୍ଯ୍ୟନ୍ତ ଲଗ୍ନରେ ରହିବେ ଏବଂ ତାପରେ ସେ ଆପଣ ଦ୍ୱିତୀୟ ସ୍ଥାନରେ ନିଜ ଘରେ ରହିବେ। ତ ଟଙ୍କା ଏବଂ ଦୃଷ୍ଟିରୁ ଯଦି ସମୟ ଦେଖିବି ତାହେଲେ ଭଲ ସମୟ, ଯେହେତୁ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରର କାରକ ଏବଂ ସିଏ ଆପଣଙ୍କର 18 ଜୁନ ପରଠାରୁ ନିଜ ଘରେ ରହିବେ, ତ ନିଜର ନିଶ୍ଚିତ ଭାବରେ ଯୋଉ ମନି ଫ୍ଲୋ ତାର ପରିମାଣ ବଢିବ। ଏବଂ ଏବେ ଯେହେତୁ ସେ ଲଗ୍ନରେ ଅଛନ୍ତି, ଆପଣଙ୍କର 17 ଜୁନ ପର୍ଯ୍ୟନ୍ତ କୌଣସି ବାହନର ସୁଖ କିମ୍ବା ବାହନ ଆପଣ ଘରକୁ ଆଣିପାରନ୍ତି, ଗାଡି କିଣିପାରନ୍ତି, କିମ୍ବା ଯଦି ଗାଡି ମଧ୍ୟ କିଣୁନାହାନ୍ତି, କିଛି ବାହନ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ଏ ସମୟରେ ମିଳିବ। ଦେଖନ୍ତୁ, ଶନି ଆପଣଙ୍କର ଦଶମ ସ୍ଥାନରେ ଆଗରୁ ଥିଲେ ଏବଂ ଯେତେବେଳେ ଆପଣଙ୍କର ଶନି ଦଶମ ଘରେ ଥିଲେ, ଯୋଉ କହିଲି କର୍ମକ୍ଷେତ୍ରରେ ଆପଣ ଟୋଟାଲି ରିସ୍କ ନେବେନି, ଏଇ ସବୁ ଜିନିଷ ମୁଁ ଆପଣଙ୍କୁ କହୁଥିଲି। ଏବେ ସେ କର୍ମ ସ୍ଥାନରୁ ଆସି ସାରିଲେଣି ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ତ କର୍ମକ୍ଷେତ୍ରରେ ଯୋଉ ଷ୍ଟ୍ରେସ୍ ଥିଲା ତା ନିଶ୍ଚିତ ଭାବରେ ଟିକେ ରିଲିଫ ମିଳିଥିବ ଆପଣଙ୍କୁ। କଣ ପାଇଁ ନା ସେ ଦଶମ ଘରେ ରହି ଚତୁର୍ଥ ଘରକୁ ଦେଖି ଆପଣଙ୍କୁ ଅଶାନ୍ତି, ମାନେ ଯୋଉ ହୋମର ଯୋଉ ଶାନ୍ତ ପରିବେଶକୁ ଟିକେ ଡିଷ୍ଟର୍ବାନ୍ସ କରୁଥିଲେ, କିନ୍ତୁ ଏବେ ତାର ପରିମାଣ କମିଯିବ। ଶନି ଦଶମ ଘର ତ୍ୟାଗ କରି ଏବେ ଏକାଦଶ ସ୍ଥାନରେ ଅଛନ୍ତି ଏବଂ ଏକାଦଶ ସ୍ଥାନରେ ଶନିଙ୍କର ଗୋଚର ଭଲ। ଜେନେରାଲି କୌଣସି ପାପ ଗ୍ରହ କିମ୍ବା କ୍ରୁର ଗ୍ରହ ଏକାଦଶ ସ୍ଥାନରେ ଭଲ ଫଳ ଦେଇଥାନ୍ତି ଏବଂ ଶନି ନିଜ ଘରେ ମଧ୍ୟ ଅଛନ୍ତି। ତ ଏଇ ସମୟ ଶନିଙ୍କ ଗୋଚର ପାଇଁ ଭଲ। ଆଟଲିଷ୍ଟ ଆପଣଙ୍କର ଏକାଦଶ ସ୍ଥାନରେ ଶନି ଯେହେତୁ ନିଜ ଘରେ ବି ଅଛନ୍ତି, ଆପଣଙ୍କୁ ଗେନ୍ ଦେଇପାରନ୍ତି, ଆପଣଙ୍କୁ ଲାଭ ମଧ୍ୟ ଏଇ ସମୟରେ ଦେଇପାରନ୍ତି। ଯଦି ବା ଲଗ୍ନେଶ ଆପଣଙ୍କୁ ଦ୍ୱାଦଶ ସ୍ଥାନରେ ରହି ଖର୍ଚ୍ଚ ଶୋ କରୁଛନ୍ତି, ତଥାପି ଶନି ଏକାଦଶ ସ୍ଥାନରେ ରହି ଆପଣଙ୍କର ଯୋଉ ଫ୍ଲୋ ଅଫ ଇନକମ ଥିବ ତାକୁ ମେଣ୍ଟେନ କରିବେ। ଶୁକ୍ର ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। ଦେଖନ୍ତୁ, ଲଗ୍ନର ରାହୁ ଜେନେରାଲି ମଣିଷକୁ ମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ବି ପର୍ଯ୍ୟନ୍ତ ଆପଣ କିଛି ବି ଷ୍ଟେପ୍ ପର୍ଯ୍ୟନ୍ତ ଆପଣ ଯାଇପାରନ୍ତି, ସେଥିପାଇଁ ଆପଣ ଧ୍ୟାନ ଦେବା କଥା। ଯେମିତି କିଛି ନିଜ ଦ୍ୱାରା କିଛି ଅଧର୍ମ ନ ହଉ ସେଥିପ୍ରତି ଧ୍ୟାନ ଦେବା କଥା। ଏବଂ ସପ୍ତମ ସ୍ଥାନରେ କେତୁ ଜେନେରାଲି ଲାଇଫ ପାର୍ଟନରଙ୍କ ପ୍ରତି ଅସନ୍ତୋଷ ଭାବନା ଆଣିଥାଏ ଜେନେରାଲି। ତ ଆପଣ ଯଦି ବିବାହ କରିଛନ୍ତି ତ ଆପଣ ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ବହୁତ ଆଧ୍ୟାତ୍ମିକ ହେଇଥିବେ ଏ ସମୟରେ, କିନ୍ତୁ ଆପଣ ତାକୁ ଯେମିତି ମ୍ୟାନେଜ କରିବେ, ଯେମିତି ବିବାହ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ମେଣ୍ଟେନ ରହିବ, ସେଥିପ୍ରତି ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଏବଂ ପଞ୍ଚମର ଲର୍ଡ ଦେଖନ୍ତୁ, ସୂର୍ଯ୍ୟ ଏବେ ଏକ୍ସଲ୍ଟେଡ ଥିଲେ ଏବଂ ସେ ଗୋଚର କରିକି ଆପଣଙ୍କର ଦ୍ୱିତୀୟ ଘରକୁ ରହିବେ ଆପଣଙ୍କର 15 ଜୁନ ପର୍ଯ୍ୟନ୍ତ। ତାପରେ ସେ ଆପଣଙ୍କର ତୃତୀୟ ଘରେ ରହିବେ ଏବଂ ତୃତୀୟ ଘରେ କୌଣସି ବି ପାପ କିମ୍ବା କ୍ରୂର ଗ୍ରହ ଗୋଚର ଭଲ, ତ ସୂର୍ଯ୍ୟଙ୍କ ଗୋଚର ଭଲ। କିନ୍ତୁ ଏ ସମୟରେ ନିଜର ଭାଇ ଭଉଣୀ ଟିକେ ସେଲ୍ଫ ରେସ୍ପେକ୍ଟିଭ ହେଇଥିବେ, ତାଙ୍କ ମନରେ ଟିକେ ଗର୍ବ ଭାବନା ଆସିବ ଏଇ ସମୟରେ ଆପଣଙ୍କର 16 ଜୁନ ପରଠାରୁ। ତ ସୂର୍ଯ୍ୟଙ୍କ ପାଇଁ ଆପଣ ସୂର୍ଯ୍ୟଙ୍କୁ ଯଦି ପାଣି ଦଉଛନ୍ତି, ଯେହେତୁ ପଞ୍ଚମର ଲର୍ଡ ଆପଣଙ୍କର, ତ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଯୋଉ ସୂର୍ଯ୍ୟଙ୍କ ମନ୍ତ୍ର ଅଛି ଜପା କୁସୁମ ସଂକାଶମ କାଶ୍ୟପେ ମହାଦୁତିମ ତମୋରିମ ସର୍ବ ପାପଘ୍ନ ପ୍ରଣତୋଷି ଦିବାକର, ଏ ମନ୍ତ୍ର ଯଦି କହି ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ। ରାହୁ ଶାନ୍ତି ପାଇଁ ଆପଣଙ୍କୁ ଆଗକୁ କହିବି, କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ। ଲଗ୍ନ ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, କିଛି ରିସ୍କ, ବଡ ବଡ ରିସ୍କ ନେବାରୁ ଆପଣ ମାନେ ଆଭଏଡ କରିବା କଥା। ଯେତେବେଳେ 26 ଜୁନ ଆପଣଙ୍କର ହେଇଯିବ, ସେ ଆପଣଙ୍କ ଲଗ୍ନକୁ ଆସିବେ, ଲଗ୍ନର ସ୍ଥିତି ଭଲ ହବ, ତାପରେ ଆପଣ କୌଣସି ରିସ୍କ ନେଇପାରିବେ। ଏବେ କିଛି ବଡ ରିସ୍କ ନେବାଠୁ ଆପଣ ଟିକେ ଆଭଏଡ କରନ୍ତୁ, ମୁଁ ଆପଣଙ୍କୁ ଏହା ପରାମର୍ଶ ଦେବି। ତାପରେ ଚାଲନ୍ତୁ ଦେଖିବା ଆମେ ଡେଟ୍ ୱାଇଜ ପ୍ରେଡିକ୍ସନ, କୋଉ ଟାଇପର ଫଳ ଆପଣଙ୍କୁ ମିଳିବ, ତାପରେ ଆମେ ଆଗକୁ ଯିବା। ଦେଖନ୍ତୁ, ଯଦି କହିବି 1, 2 ଆଉ 3 ତାରିଖ ଦିନ ମାସର, ମାନେ 1ରୁ 3 ଜୁନ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ନିଜର ଲାଇଫ ପାର୍ଟନରକୁ ବୁଝିପାରିବେ, ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢିବ, ଆପଣ ବିଜନେସ ପାର୍ଟନରଙ୍କ ସହିତ ମଧ୍ୟ ଟ୍ୟୁନିଂ ବଢିବ, କିମ୍ବା ଆପଣ ଯଦି ଜବ୍ ମଧ୍ୟ କରୁଛନ୍ତି, ଜବରେ ସଡନ ରାଇଜ ଦେଖିବେ କ୍ୟାରିୟର, ତ ଭଲ ସମୟ ମୁଁ କହିବି। ହଠାତ୍ ହଠାତ୍ ଆପଣ ଫିଲ୍ କରିବେ କିଛି କ୍ୟାରିୟରରେ ରାଇଜ ଆପଣ ଦେଖିବେ, ତ ଭଲ ସମୟ। ଦେଖନ୍ତୁ, ସତର୍କ ରହିବା ପାଇଁ ମୁଁ କହିଛି 4, 5, 6, 7 ଆଉ 8 ଏଇ ସମୟରେ ଟିକେ ସତର୍କ ରହିବେ। ଏ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ଆପଣ ସତର୍କ ରହିବା ଆବଶ୍ୟକ ଏଇ ସମୟରେ। ଆପଣ ଯଦି ବିବାହ କରିଛନ୍ତି, ଆପଣଙ୍କର କନସେନ୍ଟ୍ରେସନ ଏଇ ଦିନ ଗୁଡ଼ିକ 4, 5, 6, 7, 8 ଆପଣଙ୍କର ଶାଶୁ ଶ୍ୱଶୁର ଘର ପାଟକୁ ଯାଇପାରେ, କିମ୍ବା ସେପଟୁ କିଛି ନ୍ୟୁଜ ଆସିପାରେ। କିଛି ପୈତୃକ ସମ୍ପତ୍ତି ମାଗିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ 4ରୁ 8 ତାରିଖ ସମୟ ଭଲ। ଯେହେତୁ କିଛି ମାନସିକ ଟେନସନ ଆସିପାରେ, ସେଥିପାଇଁ ମୁଁ କହିଲି ସତର୍କ ରହିବା ଆବଶ୍ୟକ। ଯଦି ମୁଁ କହିବି 9ରୁ 12 ତାରିଖ ଯୋଉ ସମୟ ରହିବ, 9, 10, 11, 12 ତାରିଖ ଯୋଉ ସମୟ ରହିବ, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ, ହୁଏତ କୌଣସି ମନ୍ଦିରର ଯାତ୍ରା ମଧ୍ୟ କରିପାରନ୍ତି କିମ୍ବା ଦୂର ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ବହୁତ ଭଲ ସମୟ, ଭାଗ୍ୟ ବିଶେଷ କରି ଆପଣଙ୍କୁ ସପୋର୍ଟ କରିବ। ଯଦି କହିବି 13ରୁ 17 ତାରିଖ ଯୋଉ ସମୟ ରହିବ, କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିପାରିବେ କିମ୍ବା କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ଆପଣଙ୍କୁ ପ୍ରଶଂସା ମିଳିବ ନିଶ୍ଚିତ ଭାବରେ। କିମ୍ବା ଏଇ ସମୟରେ ଯଦି କିଛି ଇଣ୍ଟରଭ୍ୟୁ ଦଉଛନ୍ତି ତାହେଲେ ମଧ୍ୟ ଆପଣଙ୍କ ପାଇଁ କର୍ମକ୍ଷେତ୍ର ପାଇଁ ଭଲ। ଯଦି କହିବି 18 ଜୁନରୁ 22 ଜୁନ ଯୋଉ ସମୟ ରହିଲା, କୌଣସି ଫାଇନାନ୍ସିଆଲ ଗେନ୍ ହେଇପାରେ, କିଛି ଇଚ୍ଛା ପୂର୍ତ୍ତି ହେଇପାରେ। ହୁଏତ ଆପଣ ନିଜର ଏଇ ସମୟରେ ନିଜର ସାଙ୍ଗମାନଙ୍କ ସହିତ କିମ୍ବା ବନ୍ଧୁମାନଙ୍କ ସହିତ ରହି ସମୟ ଅତିବାହିତ କରିବେ, କିମ୍ବା ବଡ ଭାଇଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ, କିମ୍ବା ସେୟାର ମାର୍କେଟରେ ବିନିଯୋଗ ମଧ୍ୟ ଆପଣ କରିପାରନ୍ତି। ଯେହେତୁ ଲଗ୍ନେଶ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ସେୟାର ମାର୍କେଟରେ ଟିକେ ଆଭଏଡ କରିବେ, କିନ୍ତୁ ଏ ସମୟରେ କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ, କିଛି ଲାଭ ହେଇପାରେ ଆପଣଙ୍କର। ଯଦି କହିବି ଦେଖନ୍ତୁ, ପୁଣି ସତର୍କ ରହିବା ପାଇଁ ଲେଖିଛି ଏଠି ମୁଁ 23, 24, 25, 26 ତାରିଖ ଦିନ ଏ ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ। ତ ଏଇ ସମୟରେ ଯୋଉ କହିଲି, ମାନେ ବିଶେଷ କରି ଯୋଉ ସତର୍କ ରହିବାର ସମୟ ହେଲା 23ରୁ 26 ଅଯଥା ଖର୍ଚ୍ଚ ହେଇପାରେ। ଯଦି ଏଜ୍ ଆପଣଙ୍କର ଅଧିକା ତାହେଲେ ମେଡିକାଲରେ ମଧ୍ୟ କିଛି ଖର୍ଚ୍ଚ ଶୋ କରୁଛି, ସେଥିପାଇଁ ଧ୍ୟାନ ଦେବା ଦରକାର। କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ, ସେଥିପାଇଁ ପ୍ରତି ଆପଣ ସଜାଗ ରହିବା ଆବଶ୍ୟକ। ତାପରେ ଯୋଉ ସମୟ ରହିବ 27, 28 ଆଉ 29, 30 ତାରିଖ, 27ରୁ 30 ତାରିଖ ଯୋଉ ସମୟ ରହିବ ବହୁତ ଭଲ ସମୟ। ଆପଣ ପ୍ଲାନିଂ କରିବେ ଆଗକୁ କଣ କରିବାର ଅଛି, ପୂର୍ବରୁ କଣ ଭୁଲ ହେଲା, ତ ବହୁତ ଭଲ ସମୟ, ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ। ଓଭରଅଲ ଭଲ ସମୟ ମୁଁ କହିବି। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ଦେଖନ୍ତୁ ସ୍ୱାସ୍ଥ୍ୟ ପାଇଁ ଓଭରଅଲ ସେମିତି ବେଶୀ କିଛି ଖରାପ ସମୟ ନାହିଁ। ଖାଲି ଯେହେତୁ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଯଦି ଆପଣଙ୍କର ଏଜ୍ ଅଧିକା ତାହେଲେ ସ୍ୱାସ୍ଥ୍ୟ ପାଇଁ ଆପଣ ଯତ୍ନବାନ ଆବଶ୍ୟକ ହବା ଆବଶ୍ୟକ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବେଶୀ କିଛି ଡରିବା ଆବଶ୍ୟକ ନୁହେଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି ମୁଁ କହିବି, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଅଧିକ ପରିଶ୍ରମ କରିବାକୁ ପଡିବ। ଯଦି ବା ଗୁରୁ ନିଜ ଘରେ ଅଛନ୍ତି, ତଥାପି ମୁଁ କହିଛି ଷ୍ଟୁଡେଣ୍ଟ ମାନଙ୍କୁ ଟିକେ ଅଧିକା କନସେନ୍ଟ୍ରେସନ ଦରକାର। ଲଭ ରୋମାନ୍ସ ପାଇଁ ସମୟ ଭଲ, ଯେହେତୁ ଲଗ୍ନରେ ଆପଣଙ୍କର ଶୁକ୍ର ଅଛନ୍ତି। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ। ମ୍ୟାରେଜ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡିବ। ମ୍ୟାରେଜ ପାଇଁ ସେଭଳିଆ କିଛି ବଡ଼ ଚାନ୍ସେସ୍ ରହୁନି। ଯଦି ବା ସପ୍ତମ ଘରର କାରକ ଶୁକ୍ର ଲଗ୍ନରେ ରହି ଆପଣଙ୍କର ସପ୍ତମ ସ୍ଥାନକୁ ଦୃଷ୍ଟି ଦଉଛନ୍ତି, ବିବାହର ଚାନ୍ସେସ୍ ତ ଅଛି, ମାନେ ବିବାହ ପ୍ରସ୍ତାବ ଆସିପାରେ, କିନ୍ତୁ ବିବାହ ହବାର ସେଭଳିଆ କିଛି ବଡ ସଂଯୋଗ ଆପଣଙ୍କୁ ଦେଖାଯାଉନି ଏବେ। ଜବ୍ ପାଇଁ ଯଦି କହିବି, ଚାକିରି ପାଇଁ, ତାହେଲେ ଆପଣଙ୍କର 1, 2 ଆଉ 3 ତାରିଖ ଦିନ ଜବ୍ ପାଇଁ ଭଲ ଏବଂ ଆପଣଙ୍କର 13ରୁ 17 ତାରିଖ ପର୍ଯ୍ୟନ୍ତ ଜବ୍ ପାଇଁ ବା ଚାକିରି ପାଇଁ ଭଲ। ବିଜନେସ୍ ପାଇଁ ଯଦି କହିବି, ଦେଖନ୍ତୁ ଆପଣଙ୍କର ଯେହେତୁ ସପ୍ତମ ସ୍ଥାନରେ କେତୁ ଅଛନ୍ତି, ଏବେ ଜବ୍ ପାଇଁ ଟିକେ ରିସ୍କ ନେବାରୁ ଆଭଏଡ କରନ୍ତୁ। ଆପଣ ଦେଖି ଚାହିଁ ଆପଣ ଷ୍ଟେପ୍ ନିଅନ୍ତୁ, ଯେହେତୁ ଆପଣ ଠକାମିର ଶିକାର ହେଇପାରନ୍ତି। ଦେଖନ୍ତୁ, ଆପଣ ଅମାବାସ୍ୟା ଅଛି 29 ତାରିଖ ଦିନ। ଯଦି ଜନ୍ମର ରାହୁ ଆପଣଙ୍କର ଖରାପ, ଏବେ ରାହୁ ଲଗ୍ନରେ ଜେନେରାଲି ଭଲ କୁହାଯାଏ ନାହିଁ। ନିଜର ମାନେ ସ୍ୱାର୍ଥ ପାଇଁ ସେ କିଛି ବି ଷ୍ଟେପ୍ ନେଇପାରନ୍ତି ରାହୁ, ସେଥିପାଇଁ ମୁଁ ଖରାପ କହିଲି। ତ ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ପାଇଁ କଷ୍ଟ ହଉଛି ଆପଣଙ୍କୁ, କିମ୍ବା ଆପଣ ଯଦି କୁଣ୍ଡଳୀର କିଛି ବିବେଚନା କରି ଜାଣିଛନ୍ତି, ଆପଣ ଜାଣିପାରୁଥିବେ ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଯେମିତି ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ତାହେଲେ ଆପଣ ଅମାବାସ୍ୟା ଦିନ ବହିବା ଜଳରେ ନଡ଼ିଆ ବସେଇ ପାରିବେ ରାହୁ ଶାନ୍ତି ପାଇଁ। 29 ତାରିଖ ଦିନ ଆପଣ କରିପାରିବେ। ପ୍ରଦୋଷ ବ୍ରତ ଅଛି 12 ଓ 26 ତାରିଖ ଦିନ। ଯଦି ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଆପଣଙ୍କର ଖରାପ, ଚନ୍ଦ୍ରମା ନୀଚ ଅବସ୍ଥାରେ ଥିବେ, ପୀଡ଼ିତ ଥିବେ, ଶନିଙ୍କ ସହିତ ରହି ବିଷଯୋଗ ନିର୍ମାଣ କରୁଥିବେ, ଯେହେତୁ ଚନ୍ଦ୍ରମା ଆପଣଙ୍କର ମନର କାରକ, ଆପଣ ଚତୁର୍ଥ ଘର ମାନେ ସୁଖ ଶାନ୍ତିର କାରକ, ତ ଚନ୍ଦ୍ରମା ଯଦି ପୀଡ଼ିତ ଥିବେ ଏଇସବୁ ଜିନିଷରେ ପ୍ରୋବ୍ଲେମ ହବ। ଯଦି ଆପଣଙ୍କ ଚନ୍ଦ୍ରମାକୁ ଷ୍ଟ୍ରେନ୍ଥ ଦେବା ପାଇଁ ଚାହୁଁଛନ୍ତି, ଚନ୍ଦ୍ରମା ପାଇଁ ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ 12 ଓ 26 ତାରିଖ ଦିନ। ଭଗବାନ ଶିବ ଠାକୁରଙ୍କ ବ୍ରତ ଆପଣ ମାନେ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ, ଶିବ ଠାକୁରଙ୍କୁ ପୂଜା କରିପାରିବେ ପ୍ରଦୋଷ ଦିନ, ଯଦି ଚନ୍ଦ୍ରମା ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି। ବିନାୟକ ଚତୁର୍ଥୀ 3 ତାରିଖ ଦିନ ଅଛି ଏବଂ ସଂକଷ୍ଟି ଚତୁର୍ଥୀ 17 ତାରିଖ ଦିନ ଅଛି। ଆପଣଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ପାଇଁ ପ୍ରୋବ୍ଲେମ ହଉଛି, ଦେଖନ୍ତୁ ଯେହେତୁ ଆପଣ ମେଷ ଲଗ୍ନ ଜେନେରାଲି ବହୁତ ଏନର୍ଜେଟିକ, ତ ତାଙ୍କର ଯୋଉ ନେଗେଟିଭ ଏନର୍ଜିକୁ ଦୂର କରିବା ପାଇଁ ଆପଣ ମେଷ ଲଗ୍ନ ପାଇଁ ବିଶେଷ ଜରୁରୀ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ। ମଙ୍ଗଳ ଯଦି ଆପଣଙ୍କ କୁଣ୍ଡଳୀରେ ଖରାପ ଥିବେ, ଯେହେତୁ ସେ ଲଗ୍ନେଶ, ତ ସେ ଖରାପ ଥିଲେ ଜେନେରାଲି ପ୍ରୋବ୍ଲେମ ଦେଇଥାନ୍ତି। ତ ଆପଣ ମଙ୍ଗଳ ପାଇଁ ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ 3 ଆଉ 17 ତାରିଖ ଦିନ କରିପାରିବେ। ସେମ୍ ଆପଣ ଏଇ ଦିନ ବ୍ରତ କରି ଉପବାସ କରି ଆପଣ ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯାହା ଯୋଉଟା ବି ଆପଣଙ୍କୁ ଠିକ ଲାଗୁଛି, ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ। ତ ଏଇଟା ଥିଲା ଓଭରାଲ ଆପଣଙ୍କର ପାଇଁ ଜୁନ ମାସ ରାଶିଫଳ। 26 ତାରିଖ ପର୍ଯ୍ୟନ୍ତ ଟିକେ ବଡ କିଛି ରିସ୍କ ନେବେନି, ତା ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ବହୁତ ଭଲ। ଖାଲି 26 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ବେଶୀ ଯେମିତି ଅଯଥା ଖର୍ଚ୍ଚ ନ ହଉ, ଏଇ ପ୍ରତି ଆପଣ ଟିକେ ଧ୍ୟାନ ଦେବା ଆବଶ୍ୟକ। ବାକି ସମୟ ଭଲ ଅଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।